ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ବ୍ଲକ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଯାଇଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା +3 କିମ୍ବା ପିଜି ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଏଥିରେ 15,000 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ପ୍ରୋସିଜରଟି ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଏଥିରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଲାଇଭଲିହୁଡ୍ ମିଶନ ବ୍ଲକ ନୂଆଗଡ଼ା ତରଫରୁ ଗୋଟିଏ ପ୍ରୋଗ୍ରାମ ମ୍ୟାନେଜର ଭ୍ୟାକେନ୍ସିଟି ଆସିଯାଇଅଛି। ଏଥିରେ ଆପଣ ଦେଖିପାରୁଥିବେ, ଆମର ଅଲ୍ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଆସିଛି। ଏଥିରେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆସିଛି ଏବଂ ଯୋଗାଣ ସହାୟକ ପୋଷ୍ଟ ଆସିଛି। ଏଥିରେ ଏହି ପୋଷ୍ଟ ଗୁଡ଼ିକୁ ଆପଣ ଆପ୍ଲିକେସନ ମୋଡ଼ଟି ଅଫଲାଇନ୍ ରହିଛି, ଯେଉଁଟାକି ଆପଣ ଅଫଲାଇନ୍ ମାଧ୍ୟମରେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏହି ପୋଷ୍ଟ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି to the President, Rajadhiraj GPLF, at post Tabarada, Gajapati, pin number ଅଛି 761016। ଏଥିରେ ଦେଖନ୍ତୁ, ଶେଷ ତାରିଖ ରହିଛି, ଯେଉଁଟାକି 25/1/2023 ପୂର୍ବରୁ ଆପଣ ସେଠାରେ ପହଞ୍ଚାଇବାକୁ ପଡ଼ିବ। ଏହି ପୋଷ୍ଟଟିକୁ ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି। ଯୋଗାଣ ସହାୟକ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ ରହିଛି, ଯେଉଁଟାକି +2 ଅଛି, +3 ଥିଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ, ଯେଉଁଟାକି ଆପଣଙ୍କର ସିଲେକ୍ସନ ହୋଇପାରିବେ। ଏଥିରେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଅଛି କିମ୍ବା ଏମବିଏ ଡିଗ୍ରୀ ଯଦି ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଯଦି ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ କ'ଣ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଯଦି ଆପଣ ଯୋଗାଣ ସହାୟକ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହାର ଏଜ୍ ଲିମିଟ୍ ରହିଛି, ଯେଉଁଟାକି 1/1/2023 ସୁଦ୍ଧା ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 45 ବର୍ଷ ରହିଛି। ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜରରେ କ'ଣ ସାଲାରୀ କ'ଣ ରହିଛି। ଏଥିରେ ସାଲାରୀ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଯଦି ଆପଣ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କୁ 15,000 ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ସେହିପରି ଯୋଗାଣ ସହାୟକ ଯଦି ପାଉଛନ୍ତି, ତାହେଲେ ଆପଣଙ୍କର ମାସିକ 6,000 ଟଙ୍କା ଦରମା ଆପଣଙ୍କୁ ମିଳିପାରିବ। ଏଥିରେ ଦେଖନ୍ତୁ, ସିଲେକ୍ସନଟି କିପରି ରହିଛି। ଆପଣଙ୍କର ମାର୍କ ବେସିସରେ, ଏଜୁକେସନାଲ କ୍ୱାଲିଫିକେସନର ମାର୍କ ବେସିସରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଏଥିରେ ଆପ୍ଲିକେସନ ଫି କିଛି ନାହିଁ। ତେଣୁ ଜେନେରାଲ ହୁଅନ୍ତୁ କିମ୍ବା ଇଡବ୍ଲ୍ୟୁଏସ୍ ହୁଅନ୍ତୁ କିମ୍ବା ଓବିସି ହୁଅନ୍ତୁ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ଏସସି ଏସଟି ହୁଅନ୍ତୁ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଜୁକେସନାଲ କ୍ୱାଲିଫିକେସନର ସବୁ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଜେରକ୍ସ କପି ଏଗୁଡ଼ିକ ଏବଂ ମେଟ୍ରିକର certificate, two recent pass photo, experience certificate, resident certificate xerox copy, experience certificate xerox copy ଏବଂ କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ କପି, ତା ସହିତ କମ୍ପ୍ୟୁଟର ଯଦି ଅଛି ତାର ମଧ୍ୟ ଜେରକ୍ସ କପି ବାହାର କରିବେ। ଏସବୁ ଗୁଡ଼ିକ ଜେରକ୍ସ କପି ଆଟାଚ୍ କରିବେ। ଏଇ ଯୋଉ ଆଡ୍ରେସ୍ ଅଛି, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏନଭଲପ ଉପରେ ଲେଖିବେ "Post applied for program manager" ଆଉ ଆଡ୍ରେସଟା ଏଇଟା ଲେଖିବେ, ଯୋଉଟାକି ଆପଣ ଏଥିରେ ଦେଖିପାରୁଥିବେ, President, Rajadhiraj GPLF, at post Tabarada, Gajapati, 761016। ଏଥିରେ ଆପଣ ଦେଖିପାରୁଥିବେ, ଶେଷ ତାରିଖ ହେଉଛି 25/1/2023। ଏବେ ଚାଲନ୍ତୁ ନୋଟିଫିକେସନଟି ଦେଖିବା। ଏଥିରେ ଦେଖନ୍ତୁ, ରାଜାଧିରାଜ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ତାବରଡ଼ା, ଯୋଉଟାକି ଆପଣଙ୍କର ଏଥିରେ ଏହିପରି ଆପଣଙ୍କୁ ଆପ୍ଲିକେସନ ଉପରେ ଲେଖିବାକୁ ପଡ଼ିବ, "Application for the post of program manager, address of President, Rajadhiraj GPLF, Tabarada, district Gajapati." ଏବେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରୋଗ୍ରାମ ମ୍ୟାନେଜର ଯୋଉଟାକି ଭ୍ୟାକେନ୍ସି ରହିଛି ଏକ ଗୋଟି। ପୋଷ୍ଟ ଗ୍ରାଜୁଏଟ୍, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି କିମ୍ବା ଏମବିଏ କରୁଛନ୍ତି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆଟଲିଷ୍ଟ 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଇନ୍ ଡେଭଲପମେଣ୍ଟ ସେକ୍ଟର ଯଦି ଅଛି, ତାହେଲେ ଆପଣ ଭଲ ପ୍ରିଫରେନ୍ସଟି ମିଳିବ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 40 ବର୍ଷ। 1/1/2023 ସୁଦ୍ଧା 40 ବର୍ଷ ମଧ୍ୟ ଥିବାକୁ ପଡ଼ିବ। ଏଥିରେ ସାଲାରୀ 15,000 ମାସିକ ରହିଛି। ଯଦି ଆପଣ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ଷ୍ଟାର୍ଟିଂ ସାଲାରୀ ରହିଛି 15,000, ଆପଣ ମାସିକ ମିଳିପାରିବ। ଏଥିରେ ଦେଖନ୍ତୁ, ଯଦି ଆପଣ ସେମ୍ ଡିଷ୍ଟ୍ରିକ୍ଟ ଥିବେ, ତାହେଲେ କିଛିଟା ପ୍ରିଫରେନ୍ସ ମିଳିବ। ଏଥିରେ ଦେଖନ୍ତୁ କିପରି ଆପଣ ଆପ୍ଲାଏ କରିବେ, ଯୋଉଟାକି ଆପଣ ସେ gajapati.nic ସାଇଟ୍କୁ ଯିବେ ଏବଂ ସେଥିରେ ଆଡଭର୍ଟାଇଜମେଣ୍ଟଟି ଏଇ ୱେବସାଇଟ୍ରେ ଛାଡ଼ିଛି, ଯୋଉଟାକି ଆପଣ ଯାଇକି ଦେଖିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି, ଯୋଉଟାକି ଏଇ ଫର୍ମରେ ଉପରେ ଲେଖିବେ ପ୍ରୋଗ୍ରାମ ମ୍ୟାନେଜର। ଏଥିରେ ଆପଣ ନାମ ଲେଖିବେ, ଜେଣ୍ଡର ଲେଖିବେ, ଫୁଲ୍ ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ, କରେଣ୍ଟ ଆଡ୍ରେସ୍ ଲେଖିବେ, permanent address, mobile number, email ID। ଏଥିରେ ଆପଣଙ୍କର ଫଟୋ ଆଟାଚ୍ କରିବେ। ତା ସହିତ ଆପଣ ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ଦେବେ। 10thର, +2, +3 ଏବଂ ପୋଷ୍ଟ ଗ୍ରାଜୁଏଟ୍ ଦେବେ। ତା ସହିତ ଯଦି କମ୍ପ୍ୟୁଟରର ଯଦି କୌଣସି ସାର୍ଟିଫିକେଟ୍ ଅଛି, ତାର ମଧ୍ୟ ଏଥିରେ ଡିଟେଲ୍ସ ଦେବେ। ତାପରେ ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ କେଉଁଠି କାମ କରୁଥିଲେ, କେତେ ବର୍ଷ କାମ କରୁଥିଲେ, ଏସବୁ ଏଥିରେ ଡିଟେଲ୍ସ ଲେଖିବେ। ଲେଖିଲା ପରେ ଆପଣ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି, ଏସବୁ ରିଡ୍, ରାଇଟ୍ ଏବଂ ସ୍ପିକ୍ କହିପାରୁଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ଏସବୁ ଟିକ୍ ମାରିବେ। ତା ସହିତ ସିଗ୍ନେଚର କରିବେ, ଡେଟ୍ ଆଉ ପ୍ଲେସ୍ ଲେଖିବେ, ଏଇଟା ମଧ୍ୟ ଆଟାଚ୍ କରିବେ। ଏଇଟା ରହିଲା ପ୍ରୋଗ୍ରାମ ମ୍ୟାନେଜରର ନୋଟିଫିକେସନ। ଚାଲନ୍ତୁ ଏବେ ଯୋଗାଣ ସହାୟକର ଦେଖିବା। ଏଥିରେ ଦେଖନ୍ତୁ, ଯୋଗାଣ ସହାୟକ ଯୋଉଟାକି ପଞ୍ଚାୟତ ସମିତି ଗୁମା, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି। ଏଥିରେ ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ଆସିଛି, ଯୋଉଟାକି ଉଖୁରା, ମୁନିସିଂ, ସେରାଙ୍ଗ, ଯୋଉଟା ଏକ ଗୋଟି ପୋଷ୍ଟ ଆସିଛି। ଏଥିରେ ମୁନିସିଂ ଏକ ଗୋଟି ଏବଂ ସେରାଙ୍ଗ ମଧ୍ୟ ଏକ ଗୋଟି। ଏଥିରେ ସାଲାରୀ 6000 ଟଙ୍କା। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ଆପଣ ମାସିକ 6000 ଟଙ୍କା ଦରମା ମିଳିପାରିବ। ଏଥିରେ ଦେଖନ୍ତୁ, ଏଜ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ ପ୍ରୋସିଜରଟି କିପରି ରହିଛି? ଆପଣ କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କୁ ମାର୍କ ମିଳିବ, ଯୋଉଟାକି ଆପଣ ଯଦି ମେଟ୍ରିକୁଲେସନ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 30% ମାର୍କ ମିଳିବ, +2ର ଅଛି 30%, +3ର ଅଛି 40%, ଏହିପରି ମାର୍କ ମିଳିବ। ଏଥିରେ ଦେଖନ୍ତୁ, କ'ଣ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିବେ। ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ସେଇଟା ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଏଜୁକେସନ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି ସିଗ୍ନେଚର କରିବେ, ସେ ସବୁ ଆଟାଚ୍ କରିବେ। ଏଇ ଆଡ୍ରେସରେ ପଠାଇବେ, ଯେଉଁଟା ଅଫିସ ଅଫ ପଞ୍ଚାୟତ ସମିତି ଗୁମା, ଗଜପତି, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଥିଲା ମୋର ଇନଫର୍ମେସନ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଓ ଗୋଟିଏ ଲାଇକ୍ କରିନିଅନ୍ତୁ।